ନମସ୍କାର, ମୁଁ ସନ୍ତୋଷ କୁମାର ବଛା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ତଥା ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ସଭାପତି। ଆଜି କଲନରା ବ୍ଲକ ବଡ଼ଚମ୍ପିଆ ଗ୍ରାମଠାରେ କଳାକାର ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅନେକ ଅଞ୍ଚଳର ମାନ୍ୟଗଣ୍ୟ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ଏହା ସହିତ ଆଖପାଖ ଅଞ୍ଚଳର ଅନେକ ଲୋକକଳା କଳାକାର ଉପସ୍ଥିତ ରହିଥିଲେ। ଆଉ କଳାକାରଙ୍କର ବିଭିନ୍ନ ସମସ୍ୟା, ଏହାର ସମାଧାନ ଆଉ କେମିତି ଆମ ଅଞ୍ଚଳର କଳା ସଂସ୍କୃତିକୁ ଆମେ ବିଶ୍ୱ ଦରବାରରେ ରଖିବା, ଏ ନେଇ ଏକ ଆଲୋଚନା ହୋଇଥିଲା। ଆଉ ଆଗାମୀ ଦିନରେ ଏ ନେଇ ଆମେ ସ୍ଥାନୀୟ କଳାକାରଙ୍କୁ ନେଇ ଏକ କମିଟି ମଧ୍ୟ ଗଠନ କରାଯିବ। ତାପରେ ସ୍ଥାନୀୟ କଳାକାରଙ୍କୁ ତଥା ସ୍ଥାନୀୟ ଜନପ୍ରତିନିଧି ଏବଂ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଏକ ଗୁର୍ଖା ମହୋତ୍ସବ ଆମେ ଖୁବ୍ ଶୀଘ୍ର ଆୟୋଜନ କରିବାକୁ ଯାଉଛେ। ଆଉ ବିଶେଷ କରି ଆଜି ଆମର ଏଇ ଯେଉଁ ବୈଠକରେ କଳାକାରଙ୍କର ଯେଉଁ ରହିଛି, ସରକାରଙ୍କର ବହୁତ ଯୋଜନାରେ କଳାକାର ଅନ୍ତର୍ଭୁକ୍ତ ରହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜି ବି ଆମ ଅଞ୍ଚଳରେ ଏଇ ଉପରେ ଅନେକ ସଚେତନତା ଅଭାବରୁ କଳାକାରମାନେ କଳାକାର ଭତ୍ତା ପାଇବାରେ ବଞ୍ଚିତ ରହିଛନ୍ତି। କିନ୍ତୁ ସାରା ଓଡ଼ିଶା କଥା ଯଦି କହିବା, ନିଶ୍ଚିତ ଭାବରେ ଆମର ଅଲଗା ଜିଲ୍ଲାମାନଙ୍କରେ 2000, 5000 କଳାକାର ଭତ୍ତା ପାଉଛନ୍ତି, କିନ୍ତୁ ଆମ ଜିଲ୍ଲାରେ 200 ଲୋକ ମାତ୍ର ପାଉଛନ୍ତି, ଯାହାକି ଆମେ ଓଡ଼ିଶାରେ ସବୁଠୁ ଶେଷରେ ରହିଛୁ। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଚାହୁଁଛୁ କଳାକାରମାନେ ଜାଗୃତ ରୁହନ୍ତୁ, ସଚେତନ ରୁହନ୍ତୁ, ଯାହାଦ୍ୱାରା ସରକାରଙ୍କର ବିଭିନ୍ନ ଯେଉଁ ଯୋଜନାର ସେମାନେ ଲାଭ ଉଠାଇ ପାରିବେ ଆଉ ନିଜେ ବଞ୍ଚିବା ସହିତ କଳାକୁ ମଧ୍ୟ ବଞ୍ଚାଇ ରଖିପାରିବେ।